ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟାର୍ଜନ ସାରି ଫେରି ଆସିଛି ମୋ ରାଜ୍ୟ ସୁବର୍ଣ୍ଣଗଡ଼କୁ। ଆରେ ହଁ, ଅନେକ କିଛି ପରିବର୍ତ୍ତନ ଦେଖାଦେଇଛି। ଚତୁର୍ଦିଗେ ସବୁଜ ବନାନୀ, ସୁନ୍ଦର ପରିବେଶରେ ଚହଲି ଉଠେ ଏ ପ୍ରକୃତି ରାଣୀ। ହର୍ଷ ଉଲ୍ଲାସରେ ବିଜେ ରାଜ କିଶୋର, କୋଟି କନ୍ଦର୍ପକୁ ଜିଣି ମୁଖ ସୁନ୍ଦର। ହର୍ଷ ଉଲ୍ଲାସରେ ବିଜେ ରାଜ କିଶୋର, କନ୍ଦର୍ପକୁ ଜିଣି ମୁଖ ସୁନ୍ଦର। ପ୍ରଳୟ ପରେ ମଧୁ ଜଗତ ମତେ ଛୁଇଁଛି ଯୁବା ବୟସ। ପ୍ରଳୟ ପରେ ମଧୁ ଜଗତ ମତେ ଛୁଇଁଛି ଯୁବା ବୟସ। ହର୍ଷ ଉଲ୍ଲାସରେ ବିଜେ ରାଜା କିଶୋର, ତୁମେ କନ୍ଦର୍ପକୁ ଜିଣି ମୁଖ ସୁନ୍ଦର। ରୂପ ଗୁଣେ ନୁହେଁ ସରି ମୋହି ରୂପେ ସୁନ୍ଦରୀ, ରସିକ ମୋର ସରସ ପ୍ରଭା କଲା ମନୋହରୀ। ରୂପ ଗୁଣେ ନୁହେଁ ସରି ମୋହି ରୂପେ ସୁନ୍ଦରୀ, ରସିକ ମୋର ସରସ ପ୍ରଭା କଲା ମନୋହରୀ। ଆଦିତ୍ୟ ସେନ ମୋ ତାତ ଜ୍ୟୋତ୍ସ୍ନାଙ୍କ ମୋ ପ୍ରିୟ ସୁତ। ଆଦିତ୍ୟ ସେନ ମୋ ତାତ ଜ୍ୟୋତ୍ସ୍ନାଙ୍କ ମୋ ପ୍ରିୟ ସୁତ। ରୂପେ ଭାସଇ ଦେବେନ୍ଦ୍ର, ରୂପେ ଭାସଇ ଦେବେନ୍ଦ୍ର। ହର୍ଷ ଉଲ୍ଲାସରେ ବିଜେ ରାଜା କିଶୋର, ତୁମେ କନ୍ଦର୍ପକୁ ଜିଣି ମୁଖ ସୁନ୍ଦର। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ଘରକୁ ଫେରୁଛି ବୋଲି ପିତାମାତା ଚାତକ ସହ ବସିଥିବେ ମୋ ଆସିବା ପଥରେ। ଆଉ ମାଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟାର୍ଜନ ସାରି ମୋ ପୁଅ ଆଜି ଘରକୁ ଆସୁଛି। ସତରେ ମୋ ପୁଅ କେତେ ବଡ଼ ହେଇଥିବଣି ଆଉ ଦେଖିବା ପାଇଁ କେମିତି ଦେଖାଯାଉଥିବ? ମା ମନରେ ଅନେକ ପ୍ରଶ୍ନ ଉଠୁଥିବ। ହେଲେ ତା ପୁଅ ଆଜି ଯୌବନାବସ୍ଥା, ଯୁବା ବୟସ, ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଛି। ଏ ଯୌବନାବସ୍ଥା କହିଲା ବେଳକୁ ମୋର କଥାଟି ମନେ ପଡ଼ିଯାଉଛି। ଶୟନେ ସପନେ ଜାଗରଣେ ତାର ଉପସ୍ଥିତିକୁ ମୁଁ ପ୍ରତୀକ୍ଷା କରୁଛି। ସତରେ ସପନ ରାଣୀ କଣ ବାସ୍ତବରେ ମୋ ମନ ରାଣୀ ହେବ ନୁହେଁ? ସପନ ଦେଖୁଛି, ନୟନେ ଆସୁଛି, ମନେ ପଡୁଅଛି ଆସିବ କି ସାଜିବ ମୋ ମନ। ଆସିବ କି ସାଜିବ ଏଇ ମୋ ମନ ମନ୍ଦିର, ପିନ୍ଧିବ କି ସେ ମନର ସିନ୍ଦୁର ତାର ମଥାରେ। ସପନ ରହେ ବରାଳି ମୁହେ ବିରାଜେ ତାହାର, କେମିତି ମୁଁ ପଚାରିବି କିଏ ଦେବ ଏ ଉତ୍ତର? ପୂରଣ ହେବ କି ଝୁରି ମୁଁ ହେଉଛି, ମନେ ପଡୁଅଛି ତାକୁ ଦିନ ରାତି। ଆସିବ କି ସତେ ମୋ ସପନ, ମୋ ସପନ ସାଥୀ, ମତେ ମନେ ପଡୁଛି ସେ ପ୍ରତିଛବି, ମତେ ମନେ ପଡୁଛି ସେ ପ୍ରତିଛବି। ତା ରୂପର ତା ପ୍ରେମ ଡୋରି ମତେ ଟାଣି ନେଉଛି, ମତେ ଟାଣି ନେଉଛି, ମତେ ମନେ ପଡୁଛି ସେ ପ୍ରତିଛବି, ମତେ ମନେ ପଡୁଛି ତାର ସେ ପ୍ରତିଛବି। ଆରେ, ସପନ ନାୟିକାଙ୍କ କଥା ଭାବି ଭାବି ଏଠି ଅନେକ ସମୟ ହେଇଗଲାଣି। ସେପଟେ ସୀତା ଲୋକ ମୋ ଆସିବା ବାଟରେ ଅପେକ୍ଷା କରୁଛି।